ଭଣଜା କୁଆଡ଼େ ଏବେ ଯିବୁ ନା କ'ଣ ଆମ ସାଙ୍ଗରେ? ଭଣଜା ଆସିଲୁ, ବାଏ ବାଏ। ଯିବୁ ନା? ଭଣଜା ବାଏ ବାଏ।
ବଦମାସ ହବୁନି ଜମା। ମାନେ ମାମା ଯାହା କହେ ମାନିବୁ, ବଦମାସ ହବୁନି।
Bye bye. ଭାଇ କ'ଣ ଆଣ ଆଣ ଆଣ।
ରିପୋର୍ଟ ରିପୋର୍ଟ।
ରିପୋର୍ଟ ଟିକେ ନେଇ ଯା।
ଝିଅ ଶୋଇଯିବେ ଉପରେ ଏକୁଟିଆ ବି।
ବୋଉ।
ବୋହୁ ମାଇ। ହଁ, ବାଏ ବାଏ ଭଣଜା।
ଆଣିଥିଲୁ ନା ଶାଢୀ ଯୋଉ ଦେଇଥିଲେ ବାବା? ଗୁଡୁ ଗୁଡୁ ଗୁଡୁ।
ଆଉ ମାମୁନି, କ'ଣ କେମିତି ଫିଲିଙ୍ଗସ୍ ଆଜି ଘରକୁ ଯାଉଛ ଏତେ ଦିନ ପରେ? କେତେ ଦିନ ପରେ ଯାଉଛ? 25 ଦିନ ପରେ। ତ ଫ୍ରେଣ୍ଡସ୍, ମାମୁନି ଆଜି 25 ଦିନ ପରେ ଆଜି ଫେରୁଛନ୍ତି ଘରକୁ। ଆଉ କେତେ ଖୁସି ଆଜି?
ବହୁତ ଖୁସି।
ବହୁତ ଖୁସି, କାହିଁକି ନା ଲକ୍ଷ୍ମୀ ପୂଜା ଯେହେତୁ ଘରେ, ସେ ପୂଜା ବି ଆଉ ତା ସହିତ ସେ ଆଜି ହିଁ ଯାଉଛି, ରାତି ପାହିଲେ ପୂଜା। ଆଉ ସେ ବହୁତ ଖୁସି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ଯେ ବୋଉ ଦେଇ ଘରେ ଖାଇଥିଲା ଗୋଟେ ମିଲ୍, କିନ୍ତୁ ବାଟରେ ସେ ତିନିଟା ମିଲ୍ ଦେଇ ସାରିଲାଣି। କୋଉଠୁ ଆଇଲା ମୁଁ ସେଇଆ ଭାବୁଛି। ବୋଉ ଗୋଟେ ମିଲ୍ ଖାଇଲା, କିନ୍ତୁ ତିନିଟା ମିଲ୍ ତାର ଅନଲୋଡ ହେଇସାରିଲାଣି ପାଟି ବାଟେ। କ'ଣ କରିବ, ବାନ୍ତି ପେସେଣ୍ଟ ବୋଉ ପାଇଁ ବହୁ କଷ୍ଟରେ ଆମେ ଯାଉଛୁ, କିନ୍ତୁ ମାନେ ସବୁ କାଚ ଖୋଲିକି ମାନେ ହାୱା ଖାଇ ଖାଇ ଆମେ ଚାଲୁଛୁ। ବୋଉ ବର୍ତ୍ତମାନ ପୁରା ପେସେଣ୍ଟ ହେଇଗଲାଣି। ବୋଉକୁ ଏତେ ବାନ୍ତି ଯେ ସେ ଗୋଟେ ଜରି ଦେଖନ୍ତୁ ଧରିକି ତାର ରହିଛି।
ଏଇ ବାଟ ଯାଅ, ଏପଟ ଯାଇ ପହଞ୍ଚି ପାରିବନି, ଏଇ ବାଟ କଟି ପଳେଇ ଯାଅ।
ବର୍ତ୍ତମାନ ପୁରା ଫସିଗଲୁ ଆମେ, ମାନେ ଚାରିଆଡୁ ଗାଁ ଭିତରେ ସବୁ ଗାଡି ପୁରେଇ ଦେଇଛନ୍ତି, ପୁରା ଫସି ଯାଇଛନ୍ତି। ବର୍ତ୍ତମାନ ଗାଡ଼ିରେ ଆମେ ଏମିତି ଫସିଛୁ ଯେ ପୁରା ଅଲଗା ପ୍ରକାର। ନ୍ୟାସନାଲ ହାଇୱେ ଉପରେ ଆକ୍ସିଡେଣ୍ଟ ହେଇଯାଇଛି, ମାନେ ସେପଟର ଯୋଉ ମାନେ ରଙ୍ଗରେ ପୁରେଇକି ଗୋଟେ ଗାଁ ରୋଡରେ ସେମାନେ ବି ଆସିଛନ୍ତି, ଆମେ ବି ଏପଟରୁ ପଶିଗଲୁ। ମାନେ ଏମିତି ବର୍ତ୍ତମାନ ଫସି ଯାଇଛୁ ଯେ ମାନେ କିଏ କୁଆଡ଼େ ଯାଉଛୁ କିଛି ମାନେ ପତା ନାହିଁ, କିନ୍ତୁ ବାହାରିବାର ଅଛି। ତ ଏମିତି ହେଇକି ଫସିକି ଚାଲିଛୁ ପୁରା ଗାଡ଼ି ସବୁ।
କି ଗାଡ଼ି!
ଦେଖନ୍ତୁ ଆଗରେ କେତେ ପର୍ଯ୍ୟନ୍ତ ଗାଡ଼ି, ପଛକୁ ବି ବହୁତ ଲମ୍ବା ପର୍ଯ୍ୟନ୍ତ।
ବଡ଼ ବାନ୍ତି କଲୁଣି, ବାନ୍ତି କଲୁଣି ତୁ ଆଉ ଯାଇବ ଚାଲନି। ହାଇଠି ଭାଇ, ଆଗକୁ ଟିକେ ଗାଡ଼ିଟା ନେନି, ହାଇ ତାଙ୍କର ଯାଇକି ଶୋଇଦେନେ ହବ।
ସକାଳୁ ଆସିକି ନେଇଯିବୁ ନହେଲେ।
ଶୋଇ ଦେଇକି ଆସିକି
ତ ଫ୍ରେଣ୍ଡସ୍, ରାତି ପାହିଲେ ଲକ୍ଷ୍ମୀ ପୂଜା, ମାନେ ଆମେ ଯେତେ ଜଲ୍ଦି ପାରିବୁ। ଆକ୍ଚୁଆଲି ବୋଉକୁ ନେଇକି ଯାଇଥିଲି ଏଇଥିପାଇଁ ଯେ ବୋଉଙ୍କର ସେମିତି କିଛି ସିଚୁଏସନ୍ ଥିଲା, ବାଧ୍ୟ ହେଇକି ନେଇକି ଯିବାକୁ ପଡ଼ିଲା ବୋଉଙ୍କୁ। ବଟ୍ ଆମେ ଯେତେ ଜଲ୍ଦି ଚେଷ୍ଟା କରିଥିଲୁ ଆଜି ପହଞ୍ଚିଯିବୁ ଘରେ, ବଟ୍ କିଏ ଜାଣିଥିଲେ ଏମିତି ଫସିବୁ ବୋଲି ରାତିରେ। ମାନେ ଗୋଟେ ଗାଁ ରୋଡ଼ରେ ଆମେ ଦେଖନ୍ତୁ ହଜାର ହଜାର ଗାଡ଼ି ଆଗକୁ, ମାନେ ଆଗକୁ ପଛକୁ ଦେଖନ୍ତୁ କେଉଁଭଳି ଗାଡ଼ି। ମାନେ କହନ୍ତି ନା ଗୋଟେ ଗାଡ଼ି ଗଲେ ଆଉ ଗୋଟେ ବାଇକ୍ ବି ପାସ୍ କରିପାରିବନି, ଏମିତି ସିଚୁଏସନରେ ପଶିଯାଇଛୁ।
ଗାଡ଼ିର ବି ତେଲ ସରିଲାଣି, ଠେଲା ହେଉଛି ଗାଡ଼ି।
ତ ଫ୍ରେଣ୍ଡସ୍, ଏତେ ଜାମ୍ ଭିତରେ କିଏ ଗୋଟେ ଆଉ ଗୋଟେ କଥା ଯେ ସବୁଠୁ ବଡ଼ କଥା ଯେ ପେଟ୍ରୋଲ ପମ୍ପ ଯିବା ପର୍ଯ୍ୟନ୍ତ ଜଣେ ତେଲ ରଖିଥିବ, ତା ଭିତରେ ବି 100 ଜଣରୁ କିଏ 2 ଜଣ ବି ତେଲ ସରିବା ସିଚୁଏସନ୍ ହେଇ ଆସିବନି। କାରଣ ସେ ଭାବିଥିବ ଆଉ 10 କିଲୋମିଟର ଗଲା ପରେ ମୁଁ ତେଲ ପକେଇଦେବି।
ହେଇଗଲା ଷ୍ଟାର୍ଟ।
ହେଇଗଲା?
ହଁ।
ସେ ଗାଡ଼ି ଷ୍ଟାର୍ଟ।
ସେ 2 ଜଣ ଗାଡ଼ି ବାଲା ଯାଇ ଠେଲେ ଗାଡ଼ି।
ତ ଫ୍ରେଣ୍ଡସ୍, ଏମିତି ବି ସମୟ ବର୍ତ୍ତମାନ ପଡ଼ିଛି ଆଜି, ମାନେ ଷ୍ଟାର୍ଟ ପେଲିଆର ଷ୍ଟାର୍ଟ ହେଲା ଗାଡ଼ି, ପୁଣି ଚାଲିଲେ ଷ୍ଟାର୍ଟ ବନ୍ଦ ହେଇଗଲା। ଏ ପ୍ରଭୁ। ଫ୍ରେଣ୍ଡସ୍, ବହୁ ଅପେକ୍ଷାର ଅନ୍ତ ଘଟାଇ ଆମେ ଏବେ ଟିକେ ବାହାରକୁ ବାହାରିଲୁ। ତ ଦେଖନ୍ତୁ ପୁଣି ଆସିକି ସେଇ ଜାଗାରେ ପହଞ୍ଚିଗଲୁ।
ଯେଉଁ ଜାଗାରେ ଦେଖନ୍ତୁ କେଉଁଭଳି ଗାଡ଼ି ସବୁ ଯାଉଛି, ଦେଖନ୍ତୁ ପାଣି ଦେଖନ୍ତୁ। ପୁରା ଢେଉ ଅଲଗା ପ୍ରକାର।
ହଁ, କଣ କରୁଥିଲ ଏଠି?
ତ ମାମୁନି ଲକ୍ଷ୍ମୀ ପୂଜା ପାଇଁ ବର୍ତ୍ତମାନ ଆମେ ଫୁଲ ନେଇକି ଆସିଲୁ, ଦେଖନ୍ତୁ।
ବାପୁରେ
ବାନ୍ତି ହେଇଥିଲା,
ବାନ୍ତି ହେଇଥିଲା। ମାଙ୍କୁ ନିଅ, ମାଙ୍କୁ ନିଅ, ମାଙ୍କୁ ନିଅ।
ତ ପୂଜା ପାଇଁ ବର୍ତ୍ତମାନ ଫୁଲ ଆସିଗଲା, ଆମେ ଆସିବା ବାଟରେ ଫୁଲ ନେଇକି ଆସିବୁ।
ମୁଁ ତ ଡରିଗଲି।
ଭାଇ, ମାଙ୍କୁ ନିଅ, ଜୁତା ଖୋଲିକି ମାଙ୍କୁ ନିଅ।
ଡରିଗଲେ ଛାଡ଼।
ଡରିଗଲି କଣ?
ମୁଁ ନେବି ନା?
ହଁ, ଜୁତା ଖୋଲ ଭାଇ।
ନେଇ ଚାଲ।
ଆଇସ୍କ୍ରିମ୍ ନେଇକି ଖୁସି।
ଭାଇ, ଟିକେ ଘୁଞ୍ଚି ଆସ, ଜୁହାର ହେଇ ପଡେ ଭାଇ ଟିକେ। ମୁଁ ଜୁତା କାହିଁ ପିନ୍ଧିବି ଧରିକି?
ହଁ, ବାଇରୁ ଫେରିଲୁ।
ବିଦେଶ ଯାଇଥିଲି, ଫେରିଲି।
କେତେ ମନ ଗୋଟେ ହେଇଥିଲା, ମାନେ କିଏ କେତେ କଜିଆ କରିଥାନ୍ତେ।
25 ଦିନ। 25 ଦିନ।
ଗୋଟେ ମାସ।
ଜାଣିଛ ନା କଥା, ଆମେ ଆସିକି କେତେ କାଳେ ପହଞ୍ଚାରନ୍ତୁନି।
ବହୁତ ମିସ୍ କରୁଥିଲୁ
ବିଶ୍ୱାସ କର, ମାନେ ଏତେ ଟେନସନ ମୋ ଜୀବନର, ମାନେ କହୁଛି ବା 50, 40ରୁ 50 କିଲୋମିଟର ଆମେ ବୁଲିନୁ।
ବୁଲିଛୁ, ତାପରେ ଗାଡି ଲୋ ମା, ଉଫ୍।
ଭିଡିଓ ଅଛି, ଦେଖିବ ଗାଡି। ମାନେ କହୁଛି କି ଗାଡି।
ରାସ୍ତା ଏତେ
ଜାମ। ମାନେ
ମୁଣ୍ଡ ବିଶ୍ୱାସ କର, ମୋ ଶିର ଦାଉଁ ଦାଉଁ ହେଇକି ଡେଉଁଛି ଏବେ ବି, ଏତେ ଟେନସନ।
ଆଉ ଗୋଟେ ବଢିଆ ଗୋଟେ ବର ଗାଡି ପଇଛି, ସେଟା ବର ଗାଡିଟେ ପଇଛି ବା।
ମୁଁ ପଡିଛି, ମତେ ଲାଗୁଛି ଏମିତି।
ମତେ ତ ଲାଗୁଛି ଆଜି ବାହା ହବ ବୋଲି କାଲି ହେଇଯିବ। ମାଉନା ଜୁଆର।
ବିଦେଶ ଭିତରେ ଯାଇଥିଲୁ ତ ଆଇଲୁ ତୁ ତ।
ଡେଙ୍ଗା ହେଇଯାଇଛି ନା?
ଜଣା ପଡି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ଯିବା ବର୍ତ୍ତମାନ ଖୁଡ଼ି ଘର ପାଖକୁ। ତ ସେଇଠି ଏଇ ବର୍ଷ ପୂଜା ହେଉଛି, ଲକ୍ଷ୍ମୀ ପୂଜା ସେଇଠି ହେଉଛି, ତ ସେଇଠିକି ଆମେ ଯିବା। ଓହୋ, ମାନେ ଏତେ ଟେନସନ୍ ଭିତରେ ଆଜି ବାହାରିକି ଆସୁଛୁ, ମୋତେ ଲାଗିଲା। ଦେଖନ୍ତୁ, ବୋଉ ଆସୁ ଆସୁ ଏପଟେ ପୁରା ମାନେ ଏଇଟା ସୋଫାରେ ଡାଇରେକ୍ଟ, ଆଉ ମାନେ ଏଇଠୁ ଘର ଭିତରକୁ ବି ଯାଇପାରୁନି, ମାନେ ଏଭଳି ସିଚୁଏସନ୍। କ'ଣ କହିପାରୁନା, କ'ଣ କହିବାକୁ ଚାହୁଁଛୁ ତୁ ତାହେଲେ?
କଣ ଚାହୁଁଛି, ଭାଇର ମୁଣ୍ଡ ମଝି ଭାଉଜ ମାଲିସ କରିଦେଉଛି।
ବିଶ୍ୱାସ କର, ଆଜି ଗୋଟେ ଲାଇଫ୍ର ବୋଧେ ମାନେ 28-29 ବର୍ଷର ଗୋଟେ ବଡ଼ ଏକ୍ସପିରିଏନ୍ସ ମୋ ଲାଇଫ୍ର ମୁଁ କନି ଆଜି।
କ'ଣ?
ମାନେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା। ମାନେ ସପୋଜ ଆମେ କଟକରୁ ଆସିଛୁ କିଛି ଲୋକ, ଆକ୍ସିଡେଣ୍ଟ ହେଉଛି, ଧର କାର ଗୋଟେ ଅଲଗା ସାଇଡରେ ଛାଡ଼ିଦେଲେ ଯେ ଏଇ ତଳ ରୋଡରେ ଯାଇକି ଗୋଟେ ଗାଁ ରୋଡରେ ପଶି ପଶିକା ତମେ ଆଉ ଗୋଟେ ଜାଗାରେ ବାହାରି ଯିବ, ହେଲା। ବଟ୍ ଯୋଉମାନେ ଭଦ୍ରକ ଆଡୁ ଆସିଛନ୍ତି, ବାଲେଶ୍ୱର ଆଡୁ, ସେମାନଙ୍କୁ ସେପଟ ରୋଡରେ ମଝା ମଝିରେ ଆକ୍ସିଡେଣ୍ଟ ହେଇଛି, ସେପଟ ରୋଡରେ ପଠେଇ ଦେଇଛନ୍ତି ଯେ ତମେ ଯାଇକି ସେଇଠି ବାହାରିବ। ବଟ୍ ସେଇଟା ୱାନ୍ ୱେ ରୋଡ, ମାନେ ଗୋଟେ ଗାଡି ଗଲେ ଆଉ ଗୋଟେ ବାଇକଟେ ଯିବା କଷ୍ଟକର। ଆମେ ଏପଟରୁ ପଶିକି ଯାଇଛୁ, ସେପଟରୁ ସିଏ ପଶିକି ଯାଇଛନ୍ତି। ପାଖାପାଖି ଏପଟରୁ ବୋଧେ 2000 ଭଳିଆ କାର ଏପଟରୁ ହେଇଯିବ, ସେପଟରୁ 2000 ଭଳିଆ, ମାନେ କେତେ କାର, ମାନେ କହୁଛି ପୁରା ଲାଗୁଛି ମାନେ କେତେ କିଲୋମିଟର ଯେ ଲମ୍ବା ଲାଇନ ତା ଦେଖା ମାନେ ଅଲଗା ପ୍ରକାର। ମାନେ ଏପଟୁ ଯାଇ ସେପଟ ପୁରା ଯାଇକି ଠିକ ମାନେ ଗୋଟେ ଜାଗାରେ ଛକ ଅଛି, ସେଇଠି ଯାଇକି ମିଟ୍ ହେଲା ବେଳକୁ ସେପଟ ଗାଡି ଏପଟ ଗାଡି, ମାନେ ପଛେଇକି ତ ଆସିପାରିବନି, କାଚ ଖୋଲା ହେଇକି ଗାଡି ଚଲେଇକି ଆସୁଛୁ ପୁରା। ଆ ହଉଛି ସେଇଠୁ ପୁଣି କଣ ହେଲା, ଆଉ ଗୋଟେ ରୋଡକୁ ଗାଡି ସବୁ ପଠାଗଲା, ସେପଟ ଯାଇକି ପୁରା ଆରଡି ପାଖରୁ ଯାଇକି ଆମେ ଆଇଲୁ। ପାଖାପାଖି 40ରୁ 50 କିଲୋମିଟର ଏକ୍ସଟ୍ରା ମାନେ ବୁଲିନୁ, ଯୋଉଟାକି ମୁଁ 6ଟାରେ ପହଞ୍ଚିବା କଥା, ବର୍ତ୍ତମାନ 8:30 ପାଖାପାଖି ହେଲାଣି, ମାନେ 2.5 ଘଣ୍ଟା ଲେଟ୍ ହେଲା। ମାନେ ଯୋଉ କଷ୍ଟରେ ପୁଣି ମାନେ ଗାଡି ପୁଣି ଧୀରେ ଧୀରେ ଧୀରେ, ମୁଣ୍ଡ ତାପରେ ବୋଉ ବାନ୍ତିକି, ତାପରେ ଏତେ ଟେନସନ। ଆଜି ମୁଁ ପେସେଣ୍ଟ ହେଇଗନି ଆକ୍ଚୁଆଲି ବୋଉ ସହିତ ବି।
ହଉ ତୁ ଶୋଇପଡ଼।
ହଉ ଛାଡ଼, ବୋଉ ମତେ ଜନ୍ମ କରିଥିଲା ପେସେଣ୍ଟ ହେଇକି, ମୁଁ ବି ପେସେଣ୍ଟ ହେଇକି ଦିନ ଅଧେ ହେଇତ ପଡ଼ିବ। ତ ରାତି ପାହିଲେ ପୂଜା, ସବୁଠୁ ବଡ଼ ଟେନସନ ଯେ ସେଠି ସାଜସଜା ହଉଛି, ତ ଜଲ୍ଦି କେମିତି ଟିକେ ଯାଇ ପହଞ୍ଚିବି, ତ ସେଇଟା ପାଇଁ ପୁଣି ବି ଟେନସନ। ଯାହା ବି ହଉ ଆସି ପହଞ୍ଚିଲି, ଫ୍ରେଶ ଟିକେ ହେଇଗଲି। ଏବେ ଯିବା ସେଠିକି, ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ଏପଟେ ଦେଖନ୍ତୁ, ଆମର ଭଣଜା ଆସିକି ମାମୁଁକୁ ଖୋଜିକି ନିଜେ ଶୋଇଦେ ବସିଲାଣି।
ମାଇଁ ବେଡସିଟ୍ କାଟି ଗୋଟେ ଡ୍ରେସ୍ ବନେଇ ଦେଇ ସେ ପିନ୍ଧିଛି ହେଇଠି ତକିଆ କୂଳ।
ଭଣଜା ଆସିକି ଲକ୍ଷ୍ମୀ ପୂଜା ପାଇଁ ପହଞ୍ଚିସାରିଲାଣି ମାମୁଁ ଘରେ, କିନ୍ତୁ ମାମୁଁର ଦର୍ଶନ ନାହିଁ। ରିଲାକ୍ସ ଲାଗିଲା କିନ୍ତୁ। ତ ଫ୍ରେଣ୍ଡସ୍, ଏତେ ଜୋରରେ ମୁଣ୍ଡ ବିନ୍ଧୁଥିଲା ଯେ, ତ ରୂପା ଏତେ ଜୋରରେ ବି ସେମିତି ଘଷାମୁଡ଼ା କରିଦେଲେ, ପୁରା ରିଲାକ୍ସ ହେଇଗଲେ। ତ ଓକେ, ନିଜେ ପେସେଣ୍ଟ ଲୋକ, ପୁଣି କାହିଁକି ତାଙ୍କୁ ବେଶୀ କଷ୍ଟ ଦେବା ଆମେ, ସେତିକି ଥାଉ। ବୋହୁ ବି ସେପଟେ ଶାଶୁ ମା ତମର ବେଡରୁମରେ ପଡ଼ି ସାରିଲେଣି। ଦେଖନ୍ତୁ, ବର୍ତ୍ତମାନ ଶାଶୁ ମାଙ୍କ ସିଚୁଏସନ ବି ଭଲ ନାହିଁ। ମାନେ ଶାଶୁ ମାଙ୍କର ଆଗେ ନମ୍ବର ପଡ଼ିକି ତାପରେ ପୁଅର ନମ୍ବର ପଡ଼ିଛି, ପୁଣି ସେ ଏବେ ଶାଶୁ ମାଙ୍କ ନମ୍ବର ପଡ଼ିପାରେ। ତ ତା ଭିତରେ ଚାଲନ୍ତୁ ବର୍ତ୍ତମାନ ଯିବା ସେପଟେ, ମାନେ ପୂଜା ପାଇଁ କ'ଣ ସବୁ ଆୟୋଜନ ହେଲାଣି ତ ଆପଣମାନଙ୍କୁ ସେୟାର କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ସେଇଠି ଦେଖନ୍ତୁ ସାଜସଜା ହେଉଛି, ଦେଖାଯାଉଛି। ବର୍ତ୍ତମାନ ଆମେ ଦେଖନ୍ତୁ ବର୍ତ୍ତମାନ ବଢ଼ିଆ ରୋଡ଼ ଦେଇ ଗୋଟେ ବର୍ତ୍ତମାନ ଯାଉଛୁ ଖୁଡ଼ିଙ୍କ ଘର ପାଖକୁ। ସେଇଠି ସମସ୍ତେ ଅଛନ୍ତି, ପୁରା ପରିବାର ଲୋକ ସବୁ ସେଇଠି, କେବଳ ମୁଁ ଅଛି ଏଇଠି। ଦେଖନ୍ତୁ ବର୍ତ୍ତମାନ ମାମୁନି ଆସିକି, ମାମୁନିର ଇଣ୍ଟ୍ରୋଡକ୍ସନ ମାମୁନି ହେଇସାରିଲାଣି, ଇଣ୍ଟ୍ରୋଡକ୍ସନ ହେଇସାରିଲାଣି ତୋର?
ମୁଁ ପୁନା ହେଇସାରିଲିଣି ଆସିକି।
ହେ, ଇଣ୍ଟ୍ରୋଡକ୍ସନ ହେଇସାରିଲାଣି ସମସ୍ତଙ୍କ ସହିତ ଆସିକି।
ମନୀଷା।
ବାବା।
ହଁ।
ଗୁନୁ ଆଗେ, ଗୁନୁ, ଲିଟି ଆଉ ହାଇ ଝିଅ ନୁହେଁ ନା, ମିଶିକି ଲକି ମିଶିକି ଏତିକି ପୁରେଇଛନ୍ତି। ମିଶିକି ସବୁ ଏଇ ଏତିକି ପୁରେଇଛନ୍ତି।
କଣ?
ମାମା ସବୁ କାଟି ନାଇଛନ୍ତି ହେଲା। ବାବା, ବାବା, ଆମେ ସବୁ ଏତିକି ନାଇଛୁ। ହଁ, ମିଛ କଥା କହନା। ଇଆରେ ମୋର ଏଇଟା ପୁରା ନାଇଛୁ ଏତିକି।
ମାଉସୀ କେତେବେଳେ ହେଲା?
ହଉ ହଉ।
କିଏ ହେଲା ନୂଆ ମାନାଲ? ଆଉ କିଏ ଧର ଦିଦିନ କେତେବେଳେ ଆଇଲ?
ଏବେ ସନ୍ଧ୍ୟା 8ଟା ହେଲାଣି।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଚାଲିଛି। କାହିଁ ଲୋ, କଣ ହେଇଛି?
ଭାତ।
ଡାଲମା ଫାଲମା ହେଇନି?
ହଁ, ସେ ଘର ଆଡେ ତରକାରୀ ସବୁ ଅଛି।
ପୁରୀ ଛଣା ଚାଲିଛି। ମାମୁନି କଣ କହିବେ, କେମିତି ଲାଗୁଛି ଆଜି ହଠାତ୍ ଆସି ପହଞ୍ଚିଲୁ, ମାନେ ଡାଇରେକ୍ଟ କଟକରୁ ଘର, ଆଉ ଘରେ ବର୍ତ୍ତମାନ ପୂଜାର ମାହୋଲ?
ବିରକ୍ତି ଲାଗିଲାଣି ପୁରା ବସି ବସି ଗାଡିରେ।
କଣ ଆଜି କାହା ମୁହଁ ଚାହିଁଥିନୁ, ମାନେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଛି, ଆମେ 3 ଘଣ୍ଟା ସେଇଥିପାଇଁ ଗୋଟେ ଜାଗା ବୁଲିକି ଆଇଲୁ। 3 ଘଣ୍ଟା ସେଇଥିପାଇଁ ପଳେଇଲା ଆମର। କିଏ ସେ ଆଇଲେ? କାହିଁ କହିନୁ ତ ମତେ?
କାଇଁ, ମୁଁ ପା ତମକୁ କଲ୍ କରିଥାନ୍ତି, ତମେ କିଛି କହିଲନି।
ଛାଡ଼ନି। କଣ ଖବର? କଣ ହେଲା, ସାପ ପଶିଗଲା ନା?
ସାପ ଚାବି ରଖିଦିଅ ମତେ ଚାବି।
କୋଉଠି ଫ୍ରିଜ ଚାବି?
ଚାବି ଗାଡ଼ି ପକେଇ ପକେଇ ଦିଏ ଟିକେ ଆଉ।
ଫ୍ରିଜ ଚାବି?
ତାର କି ଚାବି?
କିଛି ପାଉନି। କାମ ତ ଗାଣ୍ଡିଆ କାମ କଣ ପାଇବ?
ଟଙ୍କା ବାକ୍ସ ଚାବିଟା ବୋଧେ ରଖିଦେଇଛି, ସେଇଆ ନା?
ଟଙ୍କା
ଟଙ୍କା ବାକ୍ସ ଚାବିଟା କୋଉଠି ରଖିଦେଇଛି?
ସେ ପୁଛି ଦେଇଥିଲା।
କଣ ଦେଲ ମାନେ? କଣ ତା ନାଁଟା କଣ, କଣ ଡାକନ୍ତି?
ସିଙ୍ଗାଣି, ସିଙ୍ଗାଣି ଡାକନ୍ତି ବା।
ସଣ୍ଟରୁ ନା କଣ ବା?
ମାନେ ବିଶ୍ୱାସ କରିବେନି, ମହାନଦୀର ଶୁଖି ଯାଇଛି ପାଣି, କିନ୍ତୁ ତା ନାକରୁ ସିଙ୍ଗାଣି ଶୁଖି।
ମିଛ କଥା, ଏତେ ମିଛ କାହିଁ କହୁଛନ୍ତି?
କଣ ରାଜା କଣ?
ପୁରୀ ଖାଇବା ବ୍ୟବସ୍ଥା ଅଛି ନା ନା ଏମିତି ଖାଲି ଛଣା ଛଣି ହଉଥିବ ଯା ନା ଦେଖିବା ବ୍ୟବସ୍ଥା?
ମୁଁ କହିଲି ମୁଁ ଅରୁଆ ଖାଇବିନି, ସେଠୁ ଖାଇକି ଆଇଛି ନା। ମୁଁ କହିଲି ମୁଁ ଉଷୁନା ଖାଇବିନି।
ମୁଁ ଆଜି କିଛି ଖାଇନି ଲୋ, ଏକବାର ନାହିଁ ନା, ପରଟା ଖାଇଛି ଯା। ହଁ ହଁ, ପୁରୀ ଦି ଖଣ୍ଡ, ହଁ ପୁରୀ ଟିକେ ତରକାରୀ ଟିକେ ଏବେ ହେନେ ଆମେ ଚଳେଇ ଦିଅନ୍ତୁ।
ଦେଖିଲୁ ଫାଷ୍ଟ ଗଲୁ ନା ଡାଲମା ଫାଲମା ହେଇନି।
ବାସ୍, ଡାଲମା ଭାତ ହେଇଛି ନା? ଦେନି, ଡାଲମା ହେଇଛି ନା? ଦେନି, ମୁଁ ଆଗେ ନେଇଯାଏ ଖାଇ। ମୁଁ ପୁରୀ ଆଣିଛି ଗୋଟେ ବାଟିରେ ଖାଲି ଡାଲି ଦେଇଦେବି। ଶିବା ଖାଇବ ନା? ହଁ।
ତମେ ଖାଇବନି କିଛି?
ସେ ଲାଜ, ଶିବା ହିଁ ଲାଜ କରୁଛନ୍ତି।
ଲାଜ। ହଁ ଭାଉଜ, ଆଣ ଖାଇଦେ। ତମେ ସେ ଖାଇବ ଭାଇ?
ହଁ।
ଚલો।
ଗରମ ଗରମ ପୁରୀ, ପୁରା ଅଟା ପୁରୀଟା ହେଇଛି ପୁରା।
ମଇଦା।
ଅଟା ଫଟା ହଜମ ହବନି।
ଭାଇ, ବେସନ ପୁରୀ ଖାଇଛୁ ନା?
କେତେ ଖଣ୍ଡ ପୁରୀ କହ?
ଅଳ୍ପ ଖଣ୍ଡ। ଅଳ୍ପ ଥିବ।
ତ ଏଇଟାକୁ ଯଦି ବର୍ତ୍ତମାନ ନେଇକି ଯିବି, ନିହାତି ଭାବିବ ଯେ କି ଅଧିକା ପୁରୀଟା ନେଇଛି। ଏଇଟା ଯଦି ନେଇକି ଯିବି, ଅଧିକା ପୁରୀ ଭାବିବ ନା ନାଇଁ? ତାକୁ ଯଦି ମୁଁ ଯଦି ଏମିତି କରିଦେମି, କାହିଁ ଜଣେ ଅଧିକା ଭାବିବ? ବାସ୍, କଥାଟା ଚାପିଯିବ। ଯଦି ଏଇ ରକମ କରିଦେବି, ଜାଣିଥିବ ଶୁଦ୍ଧ ଜଣା ପଡିବନି। ମାମୁଁ ଦେଖ କେତେ କମ କରିଦେମି। ଖାଇବ ନା ପୁରୀ? ହଁ।
ମୁଁ ଖାଇବି ପୁରୀ।
ଆମେ ଖାଇବା ଆମର ସମସ୍ତ।
ଏଇ କଣ କଲେ, ମୁଁ ନ ଖାଇ ନାହିଁ ଏପର୍ଯ୍ୟନ୍ତ, ସେ ଖାଇବ ମୋ ବାଣିଛି। ମୁଁ ଖାଇଦିଏ ଟିକେ, ତାପରେ ଖାଇବ।
ଆଉ ପୁରୀ ଆଣୁନୁ।
ହଉ ହଉ, ଏତିକି ଟିକେ ନା, ତୁ ଖାଇଦିନି। ହଉ ହଉ, ନା ହଉ, ଅଳ୍ପ ଟିକେ ଖାଇଛି, ଟିକେ ଖାଇଛି। ତତେ ଯୋଉ ଗୋଟେ ପିଲା ରଖା ହେଇଥିଲା ତୁ ପୁରୀ ମୁରି ଦବା ଦାୟିତ୍ୱରେ, ତୁ କଣ ନିଜେ ଆସିକି ଖାଇଲୁଣି କଣ? ହଁ, କହ।
ତରକାରୀ ଦେମି ନା?
ସେ ଖାଇଲା ବେଳେ ତରକାରୀ ଜଲ୍ଦି ସରିବ।
ଭାଉଜ, ଅଳ୍ପ ଦିଅ, ଖାଇନା ଦବ।
ତୁ ଖାଇଲା ବେଳେ ଜଲ୍ଦି ତରକାରୀ।
ଆଉ ଡାଲି ଦେମି ନା?
ନା ନା।
ପୁରୀ?
ନା ନା।
ତୁ ଆସୁନୁ, ଖାଇବୁ ନା?
ସଇଲାଣି, ଖାଇମିନି।
ହଁ।
ସଇଲାଣି, ଖାଇମିନି।
ସଇଲାଣି ବା, ଷ୍ଟାର୍ଟ ହେଇନି, ତୁ ଖାଇବୁ ଆସୁ।
ହଁ।
ବର୍ତ୍ତମାନ ଆମର ଏପଟେ ପୁରୀ ଖାଇବା ସରିଲା। ଆଉ ଏପଟେ ଦେଖନ୍ତୁ, ପିଲାମାନେ ଆମର ସମସ୍ତେ ବସିଛନ୍ତି। ଖୁସି ମାଙ୍କର, ଆମର ବଡ଼ ଝିଅ, ଭାଣିଜୀ, ରାମଦେବ ବାବା। ବର୍ତ୍ତମାନ ଏପଟେ ପୁରୀ ତରକାରୀ ଖାଇବା ଚାଲିଛି ଆଉ।
ଖାଇସାରି ଗରମ ଯାଇକି ମେହେନ୍ଦି କରିଦବ।
ବାସ୍, ସକାଳେ ବରା ହେଲା ବେଳକୁ ରେଡି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା। ସରିବା ପରେ ବର୍ତ୍ତମାନ ଆମେ ପଳେଇ ଆସିଲୁ ଏଠି ସାଜସଜା ହେବ। ବର୍ତ୍ତମାନ ମାଆଙ୍କ ପାଖରେ ବର୍ତ୍ତମାନ ଫୁଲ ସବୁ ସଜାଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରାତିରେ ସାଜସଜା ଚାଲିଛି। ବର୍ତ୍ତମାନ ଖାଇବା ସରିଗଲା ପୁରା, ପୁରୀ ଦବେଇକି ସମସ୍ତେ ଖାଇଦେଲେ। ବର୍ତ୍ତମାନ ରାତି ସାରା ବର୍ତ୍ତମାନ ସାଜସଜା ସଜାସଜି କରିକି ବର୍ତ୍ତମାନ ସକାଳ ହେଲା ବେଳକୁ ଏଇଗୁଡ଼ା ପୁରା ଡେକୋରେଟ୍ ହେଇଯାଇଥିବ ପୁରା। ଆଉ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ଭାଣିଜୀଙ୍କର ବର୍ତ୍ତମାନ ମେହେନ୍ଦି ଚାଲିଛି। ରୁନା ଦିଦି ତାଙ୍କର ବର୍ତ୍ତମାନ ମେହେନ୍ଦି କରିଦେଲେଣି।
ତାପରେ ମୋ ପାଇଁ।
ହଁ, ତ ନମ୍ବର ବର୍ତ୍ତମାନ
ଆଉ ଦିଟା।
କଣ ହେଲା? ପୁରା ଗୋଟେ ଗେଟଅପ୍ ନେଇକି ବସିଛ ପୁରା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏ ଦି ଭଉଣୀ ବର୍ତ୍ତମାନ ବସିକି ଏପଟେ ପୁରୀ ଖାଉଛନ୍ତି। ତ ସକାଳୁ ଯେହେତୁ ପୂଜା, ବର୍ତ୍ତମାନ ଖୁଡ଼ି ରାତିରେ ନିପା ନିପି ସବୁ କରିନେଲେଣି। ବର୍ତ୍ତମାନ ଘର ଦେଖିପାରୁଥିବେ। ବର୍ତ୍ତମାନ ଏପଟେ ଆମର ମେହେନ୍ଦି ଚାଲିଛି। ବର୍ତ୍ତମାନ ସେପଟେ ରୁନା ଦିଦିଙ୍କ ପାଖରେ ଯେହେତୁ ଭିଡ଼ ପ୍ରବଳ, ବର୍ତ୍ତମାନ ସୁନା ପାଖକୁ ସିଫ୍ଟ ହେଇଯାଇଛନ୍ତି ଆମର। ଆଉ ଖୁସିମା, ତମ ପାଳି ପଡିନାହିଁ ନା?
ତା ପାଟିର ହାତ ନାହିଁ ସିଏ।
ତମ ପାଳି।
କହିନି, ମତେ କହିଲା କରିଦେ ଦିଦି। ମୁଁ କହିଲି ମୁଁ ଭଲସେ କରିପାରିବିନି। କହିଲା ତାହେଲେ ଥାଉ, ମୋର ଦିଦି କରିଦବ, ତମେ ଯାଉନ, ପୁଅକୁ ନେଇ ପଳଉନ, ଶୋଇବ ଏବେ।
ନ ନ, ତୁ ନେଇ ପୁଅ ପଳଉନୁ।
ଲକ୍ଷ୍ମୀ ନାନୀ, ତମେ ମେହେନ୍ଦି କରିବ ନା? ହଁ, ଓକେ।
କହିଥିଲି ପାଉଡର ଦନି।
କିଏ?
ଏଇ ଝିଅଟା କହିଲାନି, ଜାଣିପାରିନି।
ପାଉଡର ନାକି କହିଥିଲୁ?
ଏଇ କଣ ପାଉଡର?
ORS powder ଖସ ବାହାରୁଛି ଦେହର।
ପିଇବା ପାଇଁ।
ଖାଇବା ପାଇଁ।
Protein powder. ଏରେ ବାବା, ବା କଣ କହୁଛି ପ୍ରୋଟିନ ପାଉଡର ପିଅ, କହିଥିନି ଦେଇଦେଲା ନା। ମୁଁ ଆଣିବି, ନେଇ ଆସିବି ପ୍ରୋଟିନ ପାଉଡର। ତ ହର୍ଲିକ୍ସ ଖାଇବୁ ନା? ହର୍ଲିକ୍ସ।
ସେ ନେଇ ଆସିବେ।
କି ପ୍ରୋଟିନ ପାଉଡର ଲବା?
କଣ ଦରକାର?
ଜେଜେ କହୁଛନ୍ତି ପ୍ରୋଟିନ ପାଉଡର ଖାଇବେ, ଦୌଡ଼ିବା ପାଇଁ ପାଉଡରଟା ଦରକାର ତ। ହଁ, କିନ୍ତୁ ପ୍ରୋଟିନଟା ଦରକାର।
ଯାହା ଭଲ ଲାଗିବ ସେଇଆ କହୁଛନ୍ତି ଆଉ।
ଓକେ, ଠିକ ଅଛି। ହଉ, ମୁଁ ନେଇ ଆସିବି ହେଲା। ତେଲ ମରା ହେଇକି ବର୍ତ୍ତମାନ ଜେଜେଙ୍କ ବର୍ତ୍ତମାନ ଗୋଡ଼ ଘଷା ଚାଲିଛି। ସୋରିଷ ତେଲ ମାରିକି ବର୍ତ୍ତମାନ ଘଷା ମରା ଚାଲିଛି। କଣ ହେଲା? କାହିଁ ମୋ ନା ନା,
ମାମୁଁ ଯିବ ବୋଲି।
ବର୍ତ୍ତମାନ କଣ
ଆଉ ଜଣ
କଣ ହେଲା? କଣ କହୁଛି?
କୋଉଠୁ ନେନା? ମୁଁ କହିଲି ଜାଣିଛ ନା ଧନ, ମୁଁ ଭଲ ପଚେଇ ପାରିବିନି। କହିଲା ତମେ ପଳଉନ, ପୁଅ ନେଇ ସେଠି ଖାଇକି ଶୋଇବ।
ମୋ ଦିଦି ପଚେଇଦବ ନା କଣ?
କହୁଛି ଖାଲି ମୋ ଦିଦି ଭଲ ପଚେଇଦବ, ମୋ ଦିଦି ଭଲ ପଚେଇଦବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରୁନା ଦିଦି ବର୍ତ୍ତମାନ ଖୁସି ମାଙ୍କର ଏପଟେ ମେହେନ୍ଦି କରିସାରିଲେଣି। ଦେଖିବା କାହାର କମ୍ପ୍ଲିଟ୍ ହେଇଛି ସବୁ। ଦେଖନ୍ତୁ, ଏପଟେ ଭାଣିଜୀଙ୍କର ହେଇକି ବର୍ତ୍ତମାନ ଧୁଆ ସରିଲାଣି। ରାମଦେବଙ୍କର ଅଧା କମ୍ପ୍ଲିଟ୍ ହେଇଛି। ଖୁସିମା କାନ୍ଦିବାରୁ ତାଙ୍କ ନମ୍ବର ପଡିଯାଇଛି ଆଗେ। ମାମୁନି, ଟିକେ ଲାଇଟ୍ ଦିଅନ୍ତୁ ଆପଣ। ଲାଇଟ୍ ବ୍ୟବସ୍ଥା ଏପଟେ ସୁବିଧା ହେଇପାରୁନାହିଁ ଲାଇଟ୍ର। ଦେଖନ୍ତୁ, ବର୍ତ୍ତମାନ କଟକର ମାମୁନି ପତଳା ଦେଖାଉଥିଲେ, ଏବେ କଣ ମୋଟା ଦେଖାଲୁ? ଦେଖିବା ଖୁସିମା, କେମିତି କଣ ଡିଜାଇନଟା ହେଇଛି ଆପଣଙ୍କର। ଓକେ, ୱାହ ୱାହ, ବଢିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଗଲା। ତ ବର୍ତ୍ତମାନ ଚିତ୍ତ ବି ଆସିଗଲାଣି। ଚିତ୍ତ ଏପଟେ ବସିଗଲାଣି ଖାଇବା ପାଇଁ। ତ ଏପଟେ ଚାଲନ୍ତୁ ଦେଖିବା ରୁନା ଦିଦି, ରୁନା କଣ ଖାଇବା। ତ ରୂପା ଏପଟେ ପଖାଳ ବନେଇଲେଣି, ଅରୁଆ ପଖାଳ, କାହିଁକିନା ଆଜି ଯେହେତୁ ଏକବାର, ଅରୁଆ ପଖାଳ ବର୍ତ୍ତମାନ ଟିକେ ଖାଇନେବା। ଖାଇସାରି ତାପରେ ଫୁଲ ରେଷ୍ଟ। କେମିତି ଉଡ଼ି ଉଡ଼ି ବିମାନ ଯାଇକି ଜନ୍ମ ମରି ବୁଲି ଆସି। ହଁ ହଁ, ସାନ।
କୁଆଡ଼େ ନଉନ କିଛି ତ, କୁଆଡ଼େ ନଉନ କିଛି ତ ନ ଖୁଆଇ ଦିଏ କଣ? ମୁଁ ଗୀତ ଗାଇଦିଏ।
କୁଆଡ଼େ ନଉନ କିଛି ତ ଦଉନ,
ତୁମେ କୁହାଇ କଣ କରିବ?
ହଁ।
ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ପଖାଳ ରେଡି ହେଇସାରିଛି। ତ
ପଖାଳର ଡାଲି,
ପୋଟଳ କଷା, କଞ୍ଚା ଲଙ୍କା ଦଳା, ଡାଲି ସହିତ ପଖାଳ। ତ ଗୋଟେ ନୂଆ ଆଇଟମ୍ ସ୍ପେଶାଲ ହେଇଛି ଆଜି ପଖାଳ ସହିତ ଡାଲି। କିନ୍ତୁ ମୁଁ ଖାଇବି ନାହିଁ, ଯେହେତୁ ପୁରୀ ଖାଇ ଦେଇଛି ପ୍ରବଳ, ତ ସେଥିପାଇଁ ଆଉ ଖାଇବି ନାହିଁ।
ପିଲାମାନେ ଏବେ ନାଚିବେ।
ମୁଁ ଏତିକି ଭାତ ଖାଇବି ନା।
ମୁଁ ଜାଣିଛି। ନା ନା ନା,
ଭାଉଜ, ଆସ।
ବିଶ୍ୱାସ କର।
ଆସ ଆସ, ମୁଁ ଏକା ଖାଇପାରିବିନି।
ତୁ ମୋ ଭରସାରେ ବସିଛୁ, ମୁଁ ଜାଣିଛି। ମୁଁ ସେଇ ଲାଗି ଏପଟକୁ ପଳେଇନି। ମୁଁ କିନ୍ତୁ ଦେଖିବା କଣ କରୁଛି ଏବେ। ଲାଷ୍ଟକୁ କହିବ ମୁଁ ଖାଇବିନି।
ଆସୁନ।
ଜନୁ ଉଡ଼ି
ଉଡ଼ି ଉଡ଼ି ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ସମସ୍ତେ ଭଲ ନାଚିଲେ।
ନା ଜଣେ?
ନା, ସମସ୍ତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପଖାଳ ସହିତ ଗୋଟେ ବଢିଆ ଦଳା ଆଇଟମ୍ ବର୍ତ୍ତମାନ ଏପଟେ ହେଲାଣି। ଆମ୍ବୁଲ ପଡି ବର୍ତ୍ତମାନ, ଟମାଟର ପଡି, ବାଇଗଣ, କଞ୍ଚା ଲଙ୍କା ପଡି।
କଞ୍ଚା ଟମାଟୋ କିନ୍ତୁ ଭଜା ବାଇଗଣ।
କଞ୍ଚା ଟମାଟୋ, ଭଜା ବାଇଗଣ, କଞ୍ଚା ଲଙ୍କା, ଜୁଆ ଖଟା, ମାନେ ଜୁଆ ଆମ୍ବ ଆଚାର।
ଆମ୍ବ ଆଚାର।
ତ ବର୍ତ୍ତମାନ ସମସ୍ତେ ଏଠି ବସିବା ଖାଇବା ପାଇଁ। ଆଉ ତୁ ଏଠି କଣ ଗୋଟେ ଭଲ ଇଏ ଗୋଟେ ଦଳାଣି ଏପଟେ ଅଲଗା ଦଳର ଟମାଟୋ, କଞ୍ଚା ଲଙ୍କା, ଆମ୍ବୁଲ। ତ ଏ ଆଇଟମ ଆଗରେ ଏ ଆଇଟମ ଫିକା। ଚାଲନ୍ତୁ।
ଏ ସବୁ ତ ଦେଇଦେଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଆମର ଟମାଟୋ କଞ୍ଚା ଲଙ୍କା ଦଳା, ତା ସହିତ ଏପଟେ ବାଇଗଣ ଟମାଟର ଦଳା। ତ ଚାଲନ୍ତୁ ବର୍ତ୍ତମାନ ନେବା ପଖାଳର ମଜା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସାଜସଜା ସରିଲା। ତ ଚାଲନ୍ତୁ ବର୍ତ୍ତମାନ ପଖାଳର ମଜା ନେଇସାରି ବର୍ତ୍ତମାନ ରେଷ୍ଟ କରିବା, କାହିଁକିନା ସକାଳୁ ଉଠିଲେ ପୁଣି ପୂଜା ଆରମ୍ଭ ହେବ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay Mahalakshmi.